ଅଂଶିମା, ତୁଇ ଖୁବ୍ ଜାନସୁ, ହେଁ? ଓଭର ଷ୍ଟାଇଲ୍ କେନୁ ଶିଖଲୁ ବୋଲଛେଁ? ରାଖୀ ସାବନ୍ତ ନାଇଁ ଶିଖାବାର୍ ତ। ହେଁ? ଅଂଶିକା, ଓଭର ଷ୍ଟାଇଲ୍ କେନୁ ଶିଖଲୁ?
ଦେ, ହେଟା ଏଥି ରଖ। ହଁ, ଜାନଲୁ, ହଁ, ଜାନଲୁ।
ତୁଇ ସବୁ କାମ ଜାନସୁ? ମାଙ୍ଗି ଖାଇ ଟୁକିଲ। ମାଙ୍ଗି ଖାଇ ଟୁକିଲ। ଅଲେ, ପିଟୁଲେ, କହନି ନା ରେ। ପାରୁ। ହଇରେ, ହଇରେ, ଉଞ୍ଚି ପାରଲା, ଉଞ୍ଚି ପାରଲା, ହଇ, ହଇ, ଦେ, ଦେ। ହେତେ କୁବିକେ ଫିକୁଛେ। ଦୁଇ ଚାର୍ ପିଟଲେ ଜାନବୁ, ସେତେବେଲେ ସୋର୍ ପାଉଥିବୁ। ମୁନଗା, ଇଟା ଆମର୍ ଗଛଟା, ଆଜ୍ ଏକା ଇଟା ଗଛନ୍। କୁବି, ଟମାଟର। ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫେର୍ ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓ ଆପଣଙ୍କର ସ୍ୱାଗତ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ସୋ ଚାଲନ୍ ଫିର୍ ଆଜି ଛୋଟିଆ ଭ୍ଲଗ୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଆରୁ ଏବେକା ମୁଇଁ ଇଟା ଆସିଛେ ମୁହଁ ଧୋଇବାର୍ ଲାଗି, ଟ୍ରାଇପଡ଼ ଫ୍ରାଇପଡ଼ ସବୁ ଧରିକରି ଆସିଛେ। ଭିଡ଼ିଓ ସିଡ଼ିଓ ଟିକେ ତ କରିବାର୍ ପଡ଼୍ସି କି ନି କହ। ଖରା ଲାଗି ମୁହଁ ପୁରା ଶୁଖା ଶୁଖା ଲାଗୁଛେ, ପୁରା ବିଲକୁଲ ଭଲ୍ ନାଇଁ ଲାଗ୍ବା, କେନ୍ତା ଗୋଟେ ଲାଗୁଛେ କହ। ସବୁ ଇଟା ଖରା ଲାଗି ହେନ୍ତା ଲାଗୁଛେ, ଆରୁ ଖରା ଲାଗି ବାହାର ବାଗି ନାଇଁ ଲାଗ୍ବା। ଏବେକା 4:30 ହେଲାନା, ଏବେ ଯାଇକରି ମୁଇଁ ବାହାରିଛେ। ଏବେ ପହଲା ମୁହଁ ଟିକେ ଧୋଇସି, ତାର୍ପରେ ଯାଇକରି ଘର୍ କାମ୍ କର୍ମା। ଆଜ୍ ଟିକେ ବେଶୀ କାମ୍ ଅଛି ମୋର୍। ଚାଲୁନ୍ ଫେର୍ ବେଶୀ ବକ୍ ବକ୍ ନାଇଁ କରନା, ଆପଣ ଭିଡ଼ିଓକେ ଲାଇକ୍ କରିଦିଅନ୍, ଚ୍ୟାନେଲ୍ ଯଦି କିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦିଅନ୍, ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ଆର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଏବେ ଭେଟା ଯାଉଛନ୍ ଏବେ ସାମାନ ବୁଲାବାର୍ ଲାଗି, ମାନେ ସାମାନ ବୁଲେଇ ନଉଛନ୍। ସାମାନ ପତର୍ ଖୁବ୍ ଗୁରା ରହିଯାଇଛେ କି ହେଥିର୍ଲାଗି ବୁଲେଇ ନଉଛନ୍। ମୁଇଁ ମୋର୍ କାମ୍ କରବି।
ଦେବ୍ ତ ଯାଉଛନ୍ ଇନ ସାମାନ ବୁଲେଇ, ଆର୍ ମୁଇଁ ବି ମୋର୍ କାମ୍ କବାର୍ କରି ପକାସିଁ। ଇଟା ସକାଲର୍ ଗାଧଲା ପାଏନ୍ ମାନେ ସବୁ ଥିଲା, ଯେନ୍ଟା କି ମୁଇଁ ଏବେ ଢାଲି ଦେସି, ଫିକି ଫୁକା ଦେସି ବଲ ତ ଫେର୍ ନାହେଲେ ଅବସ୍ଥା ହେଇଯାଇଥିସି ସକାଲ୍‌କେ, ଫେର୍ ଥରେ ଧୁଇ କରି ଛିନବାର୍ ପଡ଼୍ସି, ତ ହେଥିର୍ ଲାଗି। ଆର୍ ଇନ ପାଏନ୍ ଘିଚି କରି ପହେଲା ରଖିଦେମି, ତାପରେ ମୁହଁ ଟିକେ ବି ଧୁଇ ପକାମି, ତାପରେ ଯାଇକରି ଫ୍ରେଶ୍ ଲାଗ୍ବା, ତାପରେ ଯାଇକରି କଥା ହେବାକେ ଭଲ୍ ଲାଗ୍ବା କି ଭିଡ଼ିଓ କରବାକେ ଭଲ୍ ଲାଗ୍ବା। ତ ଘରର୍ ବହୁତ୍ ଟି କାମ୍ ଅଛି, ମାନେ ଘର୍ ଟିକେ ସଫା ସୁତରା କରବାର୍ ଅଛି ମତେ। ତ ଆଜିର୍ ଭିଡ଼ିଓଟା ଆପଣମାନେ ଯଦି ଦେଖିବେ, ଭଲ୍ ଲାଗଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍‌କେ ବି ସବସ୍କ୍ରାଇବ୍ କରିଦେବେ, ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ଯେହେତୁ ନୂଆ ନୂଆ ଭିଡ଼ିଓର କଥା କହିଛେଁ, ତ ଜଣେ କିନି କହୁଥିଲେ, "ଦିଦି, ତମେ ଇ ଭିଡ଼ିଓଟା ଆଘ ଦେବାର୍ କଥା" ବୋଲି, ଯେନ୍ଟା ସକାଲେ ମୁଇଁ ଭିଡ଼ିଓ ପୋଷ୍ଟ କରିଥିନି। ତ ସେଟା କିନି ମୁଇଁ କଣ୍ଟିନ୍ୟୁ ସକାଲୁ ସନ୍ଧ୍ୟା ତକ୍ ଗୋଟେ ଭିଡ଼ିଓ ବନେଇ ନେମି ବୋଲି ଭାବିଥିନି, ଲେକିନ୍ ଯେତେବେଲକେ ଭିଡ଼ିଓ ବନାଲି କିନି, ସେତେବେଲକେ ମତେ ଏତ୍କି ଇଟା ଲାଗୁଥିଲା, ଏତ୍କି ହଦରା ଲାଗ୍ଲା, ତ ମୁଇଁ ଟିକେ ବାଗି ଜଷ୍ଟ ଭିଡ଼ିଓ କରିଥିନି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଲି, ତାପରେ ସାୟଦ୍ ପାଏନ୍ ପୁନା ଟିକେ ଘିଚିଥିନି। ତ ବସ୍ ହେତ୍କି ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଥିନି। 4 ମିନିଟ୍ର ଭିଡ଼ିଓ ଥିଲା, ତ 4 ମିନିଟ୍ର ଭିଡ଼ିଓ କାଣା ବୋଲିକରି ହେଲେ ପୋଷ୍ଟ କରମି ବୋଲି ଭାବନି। ଆର୍ ସେ ଭିଡ଼ିଓ ଟିକେ ଥିଲା, ସେଟାକେ ଫେର୍ କଣ୍ଟିନ୍ୟୁ କରିଦେନି ତାର୍ ଆର ଦିନଟା, ଆରୁ ତାପରେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେନି। ତ ଇନ ଦେବ୍ ଇଟା ଯିବେ, ତ ସେଥିର୍ଲାଗି ହାତ୍ ଗୋଡ଼ ଇଟା ଧୋଇ ଆସିଥିଲେ, ତ ସାମାନ ପତର୍ ଲଦି ଲୁଦା ସାରିଲେ, ଆର୍ ସେମାନେ ହେଟା ହାତ୍ ଗୋଡ଼ ଧୋଇକରି ଏବେକା ଯିବେ। ତ ମୁଇଁ ତାପରେ ଘରର୍ କାମ୍ କବାର୍ କରି ପକାମି ସେ ଭିତରେ, ସେମାନେ ଆସ୍ଲା ଭିତରେ ବଲ ତ ଝଟପଟ ସେ ଫିର୍ ରାନ୍ଧି ବି ପକାମି। ତ ସେଟା ଥିଲା କଥା। ଆର୍ ମୁଇଁ କିନି ଫେସ୍ ୱାଶ୍ ପ୍ରାୟ ନାଇଁ ଲଗାହେଁ, ବାକି କେବେ କେବେ ଲଗାସି, ଅଛେ ବେଲକେ ଲଗାସି, ନାହେଲେ ତ ମୁଇଁ ଜାନିଛନ୍ ସାବୁନ୍ରେ ହିଁ ଧୁଇସି। ବହୁତ ସାଧା ସିଧା ମେକଅପ୍ କରସି, ଲେକିନ୍ ବହୁତ ଲାଉଡ୍ ହେଇଯାଏସି, ମତେ ସାୟଦ୍ ହେନ୍ତା ଲାଗ୍ସି ବଲ ତ। ବାକି ପାଉଡ଼ର କ୍ରିମ୍ ଛଡ଼ା କିଛି ନାଇଁ ଲଗାହେଁ। ତ ଇନ ମୁହଁ ଧୁଇକରି ଆସ୍ନି, ପାଏନ୍ ବି ଆନିକରି ଆସ୍ନି, ରଖିଦେଲି। ତାପରେ ଏବେକା ମୁହଁ ପୁଛବାର୍ ଲାଗି ମୁଇଁ ଟୁଆଲ୍ ଖୋଜୁଥିନି ଯେ ଗୁଟେ ବି ଟୁଆଲ୍ ନାଇଁ ନା, ସୁତି ଟୁଆଲ୍ ଗୁଟେ ବି ନାଇଁ ମିଲଲା ମତେ। ତ ତାପରେ ଯୁଗାଡ଼ୁ ଇନସାନ୍ ହେ, ଯେନ୍ତି ବି ପୁଛିଦେଲେ କାମ୍ ହେଇଗଲା। ଆର୍ ମୁଇଁ ତ ଯେନ୍ତା ପାରଲେ ହେନ୍ତା ଜାନିଛନ୍ ତ ଫେର୍ ଯୁଗାଡ଼ୁ ମଣିଷ୍ କିନି, ହେଥିର୍ ଲାଗି କାଣା ପ୍ରପର୍ କିଛି ତ ଥାଏ ନାଇଁ ମୋର୍। ତ ମୁହଁ ମୁହାଁ ପୁଛିଦେଲି, ତାପରେ କ୍ରିମ୍ ଟିକେ ଘଷିଦେମି। ଆର୍ ଖରା ଦିନ ହେନ୍ତା ବି ଭଲ୍ ନାଇଁ ଲାଗେ, ପାଉଡ଼ର୍ ଫାଉଡ଼ର୍ ଲଗାଲେ କିନି ପୁରା ସେ ପପଡ଼ାଲା ବାଗି, ଚଡ଼ଚଡ଼ାଲା ବାଗି, କେନ୍ତା ଗୋଟେ ଅଲଗା ଲାଗ୍ସି, ଭଲ୍ ନାଇଁ ଲାଗେ। ତ ମୁଇଁ ଇନ ବସ୍ ଖାଲି କ୍ରିମ୍ ଟିକେ ଲଗାମି, ସିନ୍ଦୁର୍ ଟିକେ ଲଗାମି, ଲିପଷ୍ଟିକ୍ ଟିକେ ଲଗାମି, ବସ୍ ସରଲା। ତ ଇନ ପଣ୍ଡସ୍ କ୍ରିମ୍ ଲଗାସି ମୁଇଁ, ଆରୁ ୱାଇଲ୍ଡ ଷ୍ଟୋନ୍ ପାଉଡ଼ର୍ ଲଗାସି, ପଣ୍ଡସ୍ ପାଉଡ଼ର୍ ନାଇଁ ଲଗାଏ, ଲଗାସି ବୋଲ ତ, ଲେକିନ୍ ଇଟା ପ୍ରାୟ ଲଗାସି, ଆରୁ ହେଟା କେବେ କେବେ ଯଦି ନାଇଁ ଥିବା ବେଲେ ଲଗେଇ ପକାସି। ତାପରେ ସିନ୍ଦୁର ଟିକେ ଲଗେଇ ପକାଲି। ତାପରେ ଏବେ ଘର୍ ଦୁଆର୍ ସଫା ସୁତରା କରି ବସ୍ମା। ତ ଯେନ୍ତାକି ଆମର ଫ୍ରିଜ୍ ଭିତରେ, କୁଲର୍ ଭିତରେ ଇନ ସେନ ଜରି ମାନେ ବହୁତଟେ ଅଛି, ଯେନ୍ଟାକି ଘର୍ ପୁଛା ମାରଲା ବେଲକେ ଭଲ୍ ନାଇଁ ଲାଗ୍ବା। ତ ସେଟା ମାନକେ ସବୁକେ ଖସରାମି। ତ ସେଟା ଥିଲା କଥା। ଆରୁ ଇନ ଦେଖିପାରୁଥିବ ଘରର କାଣା ହାଲତ ହେଇଛେ। ମୁଇଁ ଜାନିଛେଁ ଫେର୍ ଥରେ ହେଇଟାକେ ହେଇଟା ହେବା ବୋଲିକରି। ତ ବେଗ୍କେ ଆନିକରି କିଏ ପଲଙ୍କରେ ରଖ୍ସି ଆର୍ ସୁଟର୍ ମନକେ କିଏ ଖୁଲି ଖୁଲି କରି ପଲଙ୍କରେ ରଖ୍ସନ୍, ମୁଇଁ ସେ ଲୋକକେ ଆଜି ତକ୍ ନାଇଁ ଦେଖବାର୍ ତାଲି। ବାକି ମୋର୍ ଛୁଆମାନେ କିନି ଯେନର୍ ଜିନିଷ୍ ସେନ କେବେ ନାଇଁ ରଖନ୍, ଯେତେ ବଦମାସ୍ କହ ନା, ସବୁ ଛୁଆ ହିଁ ଏନ୍ତା ସନ୍। ଆମେ ସେନ କମ୍ ଥିଲୁଁ କେଁ କହ? ଲେକିନ୍ ଆମେ ଟିକେ ଅଧିକା ଯତନ୍ ପତନ୍ କରୁଛୁଁ, ଲେକିନ୍ ଆଘର୍ ଲୋକମାନେ ହେତ୍କି ନାଇଁ କରୁଥିଲେ, ସତ୍ କହେଲେ ହେବା। ଆମର୍ ତ କାଣା ହଉଥିଲା ଜାନିଛ? ମୁଡ଼ା ବାଲ୍ ଛିତିକ୍ ଛାତ କରି ଠିଆ ଠିଆ ହେଇଥିବା, ନାକ୍ ବାଟୁ ସିଗନ୍ ବାହାରି ଯାଉଥିବା। ତାପରେ କପଡ଼ା ଲତାର କହନି ହାଲତ ଯେନ୍ ଥିଲା ଯେ। ତ ମୋର୍ ବାପା କିନି ନଖ୍ କାଟିଦେବେ, ତାପରେ କୁରି ଦେବେ, ଉଖେନ୍ ବେଟି ଦେବେ, ଯତନ୍ କରି ମାନେ ସେ ବୋଲେ ଚାକିରିଆ ବାକିରିଆ ଲୋକ୍ କିନି ଟିକେ ସଫା ସୁତରା, କିଏ ଗୁଟେ ଆସିଲେ ଫେର୍ କାଣା କହେବା। ଲେକିନ୍ ଆଏଜ୍ କାଲ୍ କାଣା ହଉଛେ, ଆମର୍ ବାଗି ମାଗି ଖାଇବାର୍ ଲୋକମାନେ ବି ଯତନ୍ କରି ରଖୁଛନ୍ ପିଲା ଛୁଆକେ, କାରଣ ଯଦି କିଏ ଦେଖିଲେ ଫେର୍ କାଣା କହେବା ବୋଲିକରି। ବାକି ସେତେବେଳେ ଚାକିରିଆ ଲୋକମାନେ କରୁଥିଲେ, ଏବେ ଆମର୍ ବାଗି ମାଗି ଖିଆ ଲୋକମାନେ ବି କରୁଛନ୍। ତ ସେଟା ଗୁଟେ ଗଲା, ସେଟା ଅଲଗ୍ ସାଇଡ଼୍ର କଥା। ବାକି ଯତନ୍ କରି ନିଜର୍ ଘର୍କେ ରଖ୍ବ କି ନିଜେ ଯତନ୍ ହେଇକରି ରଖ୍ବ ବେଲେ, ରହେବ ବେଲେ, କି ଛୁଆ ପିଲାକେ ଯତନ୍ କରିକି ରଖ୍ବ ବେଲେ ଲୋକ୍ ହିଁ ଭଲ୍ କହେବେ। ଦୁନିଆ ଆମର୍ ଲାଗି କିଛି ନାଇଁ, ସେ ଦୁନିଆର୍ ଲାଗି ସବୁ କିଛି ଏ। ତ ଯଦି ଆମେ କାହିଁ ବିହାଘର୍ ଗୁଟେ ଯାଏସୁଁ ବେଲେ ବି ଲୋକ୍ କିନି ପହେଲା କାଣା କହେସନ୍? ପହେଲା ଗୋଡ଼ରୁ ହାତ୍ ମୁହୁଁ ତକ୍ ଦେଖିନେବେ, ସେ ସୁନା ପିନ୍ଧିଛେ କି ନାଇଁ, କେନ୍ତା ଶାଢ଼ୀ ପିନ୍ଧିଛେ, ଇ ଶାଢ଼ୀ କେତେ ରେଟ୍ ନେଇଥିବା, ସେ ଶାଢ଼ୀ କେତେ ଟଙ୍କା ହେଇଥିବା। ତ ଇ ସବୁ ଜିନିଷ୍ ଦେଖସନ୍। ତ ଇନ କିନି ସବୁ ସକଲି ଦେଲି, କମ୍ବଲ୍ ଫମ୍ବଲ୍ ଚହତି ଚୁତା କରି ରଖିଦେଲି। ଦୁଇ ପହରେ ଶୁଇସୁଁ କିନି, ହେଥିର୍ଲାଗି ସେଟା ମାନେ ଟିକେ ଅବସ୍ଥା ହେଇଥିସି। ଏବେ ତ ଖରା ଦିନ ହେଲା ନା, କମ୍ବଲ୍ ଉଡ଼ବାର୍ ବି ନାଇଁ ପଡ଼େ। ବସ୍ କୁକୁରା ରହିଆ ଟିକେ ଟିକେ ଥଣ୍ଡା ଲାଗୁଛେ ବୋଲିକେ କମ୍ବଲ୍ ମାନେ ୟୁଜ୍ କରୁଛୁଁ। ତାପରେ ଦୁଆରରେ ଯେନ୍ ଉଇଲ୍ ଶାଗ୍ ବାଛିଥିଲି, ସେଟାକେ ଟିକେ ବଣ୍ଢେଇ ଦେଲି। ତାରପରେ କପଡ଼ା ଲତାକେ ବି ଘିଚି ପକଉଛେଁ। ଆର୍ ଜଣେ କିନି, ଜଣେ ନାଇଁ, ଦୁଇ ଚାରି ଜଣ ଏନ୍ତା କମେଣ୍ଟ କରିଥିଲେ ଯେ ଯେନ୍ ମୁଇଁ ସମ୍ବଲପୁରୀ ଯେନ୍ ଶାଢ଼ୀ, ସିଲ୍କର ପାଟ ଶାଢ଼ୀ ଗୁଟେ ପିନ୍ଧିଥିଲି, ସେଟା କେତେ ଟଙ୍କା ପଡ଼ିଥିଲା ବୋଲି। ତ ସେଟା 8000 କି 7000 ପଡ଼ିଥିଲା। ମତେ ଏକ୍ଜାକ୍ଟଲି ରେଟ୍ ମତେ ସୋର୍ ନାଇଁ ନା, ବାକି ମୁଇଁ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ଯାଇକରି ମୋ ଚ୍ୟାନେଲ୍ରେ ଖୋଜିକରି ଦେଖିପାରବେ କେତେ ଟଙ୍କା ଦେଇଥିଲି ଯେ। ତ ସେଟା ବହୁତ ଭଲ୍ ଲାଗ୍ଲା। ବାକି ତାର ଦୁପଟ୍ଟାରେ ଯେନ୍ ସୂତା ଟିକେ ଟିକେ ଘିଚି ହଉଛେ ନେକେ, ସେଟା ମତେ ଟିକେ ଭଲ୍ ନାଇଁ ଲାଗଲା। ଯେନ୍ ପନତ୍ ନାଇଁ କହେସନ୍ କେ, ତ ହେନ ସୂତା ଟିକେ ଟିକେ ଘିଚି ହଉଥିଲା, ତ ମତେ ସେଟା ଟିକେ ଭଲ୍ ନାଇଁ ଲାଗ୍ଲା। ବାକି ଶାଢ଼ୀ ଭଲ୍ ଅଛେ। ଆରୁ ଆମର୍ ଇନ ୱାଶ୍ କରବାର୍ ତ କିଛି ଇଟା ନାଇଁ ନା, ସିନାପାଲି ନାଇଁ ହେଲେ ଖରିଆର୍ ନାଇଁ ହେଲେ ସିନ୍ଧେକେଲା ଗଲେ ଯାଇକରି ହେସି। ତ ଆମର୍ ଇ ପାଖେ ଆଖେ କିଛି ହୁଏ ନାଇଁ। ତ ହେନ୍ତା ହିଁ ମୁଇଁ ସାମ୍ପୁ ସୁମ୍ପାରେ ଛଡ଼େଇ ଦେସି, ବାକି ଖରାପ୍ ହେଲେ ହେଇଯାଉ ପଛେ ବୋଲିକରି। ତ ଇନ ଏତ୍କି ସାରା କପଡ଼ା ଲତା ଅଛି, ଯେନ୍ଟାକି ମତେ ଚହତିବାର୍ ଅଛେ। ତ ଭାବ, କପଡ଼ା ଚହତି ଚହତି ମୁଇଁ ଅଧା ଶୁଖି ଯାଉଛେ। ମତେ ଯେନ୍ତା ଫିଲ୍ ହେସି ନାଇଁ କେଁ, ମୁଇଁ ସାୟଦ୍ ଆମ ଘରେ ଧୁବା ଲୁକ୍କେ ବାଗି ଲାଗ୍ସି, କୁମ୍ଭାର୍ ଲୁକ୍ ନାଇଁ କରିବି, ଯେତେ କପଡ଼ା ଲତା ସବୁ ଚହତିସି ଯେ। ତ ଆମେ ଯାଇଥିନୁ ଭାଗୀରଥି ପାର୍କ। ଆପଣମାନେ ଭିଡ଼ିଓ ଦେଖିଲେ ନା କି ନାଇଁ ଦେଖବାର୍ ତାହେଲେ ଯାଇକରି ମୋର୍ ଲୋଗୋରେ କ୍ଲିକ୍ କରିବେ ଆର୍ ଯାଇକରି ଭିଡ଼ିଓ ଅପସନ୍କେ ଯିବେ। ତାପରେ ସେନ ଭାଗୀରଥି ପାର୍କର ଭିଡ଼ିଓ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବା। ବହୁତ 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 ସୁନ୍ଦର ପୁରା ଗାର୍ଡ଼େନ୍ ଅଛେ, ବହୁତ ସୁନ୍ଦର ଜାଗା ଅଛେ। ଆପଣମାନେ କିନି ସେନକେ ଯେ ସକାଳୁ ଯିବେ ନାଇଁ କି ସନ୍ଧ୍ୟାରେ ଯଦି ବାହାରିବେ, ପୁରା ଏନ୍ଜୟ କରିବେ, ପୁରା ମାନେ ସ୍ୱର୍ଗର ଖୁସି ସେନ ମିଲବା ଆପଣମାନଙ୍କୁ। ତ କେତେ ଜଣ କିନି ମତେ କମେଣ୍ଟ କରିଥିଲେ, ଦିଦି ଭବାନୀପାଟଣା ଆସିଲ ଆର୍ ଆମକେ ନାଇଁ କହେଲ ବୋଲିକରି। ତ ଆମର୍ କିଛି ହେନ୍ତା ଯିବାର୍ କିଛି ଇରାଦା ନାଇଁ ଥିଲା, ସତ୍ କହେଲେ ବା। ଆମେ ଯୋଉ ଯୋଉ ପଲେଇ ଗଲୁ। ତ କେତେ ଲୋକ୍ କମେଣ୍ଟ କରିଥିଲେ ଯେ ଆସ୍ଲେ ଆସ୍ବ ବୋଲିକରି। ତ ବାକି ଯିବାର୍ ଅଛେ। ତ ମୁଇଁ କିନି ଯେନ୍ ମୋର୍ ସ୍କିନ୍ ପ୍ରୋବ୍ଲେମ୍ ହଉଛେ, ତ ହେଥିର୍ଲାଗି ଭବାନୀପାଟଣାରେ ଡକ୍ଟର, ସ୍କିନ୍ ଡକ୍ଟର ଯଦି ଅଛନ୍ ବେଲେ ମୁଇଁ ଯିବି, ସେନ ଦେଖାମି ବୋଲି ଭାବିଥିଲି। ବାକି ସେନ କିନି ସ୍କିନ୍ ଡକ୍ଟର ନାଇଁ ରହନ୍, ଅଲଗା ଜୁନାଗଡ଼ ସାଇଡ଼୍ରେ ସେ ସ୍କିନ୍ ଡକ୍ଟର ରହେସନ୍। ତ ହେଥିର୍ଲାଗି ମତେ ହେଇଗଲା ଅସୁବିଧା, ତ ସେନ ବି ଯାଇ ନାଇଁ ପାର୍ନି। ଖରିଆର୍ ଯିମି ଯିମି ବୋଲଛେଁ, ଖରିଆର୍ରେ ବି 15 ଦିନରେ ଥରେ ସେ ସ୍କିନ୍ ଡକ୍ଟର ଆଏସନ୍। ଯେନ୍ ଦିନ କି ଆସ୍ଲେ ସେଦିନ ସୋର୍ ନାଇଁ ପାଇବା, ଯେନ୍ ଦିନ ନାଇଁ ଆସ୍ଲେ ସେଦିନ ସୋର୍ ପାଉଛୁଁ। ତ ବସ୍ ସେଟା ଏ। ଆରୁ ଏବେକା ଇଟା ମୁଇଁ ସଫା କରବି ସବୁ, କେନ୍ କେନ୍ ନିକେ ଜରି ଅଛେ, କେନ୍ ନିକେ ଡବା ଅଛେ। ମାନେ ମୂଷା ମାନେ କିନି ଏବେ ଖରା ଦିନ ହେଲା ନା, ତ ମୂଷା ମାନେ ବହୁତ ଉତ୍ପାତ ହେଇଯାଉଛନ୍। ତ ସବୁ ଡବା ପତର୍ ମାନକେ ପକେଇ ଦଉଛନ୍ ସବୁ। ଇଟା ମାନେ ପୁରା ରାଏତ୍ ସାରା କାଣା କାଣା କଟର୍ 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 ଚାଲିଥିସି ନା ସେମାନଙ୍କର୍। ତ ଇଟା ସବୁ ଯତନ୍ କରବାକେ ପଡୁଛି, ଆର୍ କେଁ କରବ କହ? ତ ଇ ସବୁ କାମ୍ କରିକିନା ବି ଶୁନବାକେ ପଡ଼୍ସି, କେଁ କବାର୍ କରୁଛୁ, ବସିକରି ତ ଖଉଛୁ ବୋଲିକରି। ତ ଆଘର୍ କାଲର୍ ଲୋକ୍ କାଣା ହଉଥିଲା ଦେଖ, ଛୁଆ ପିଲା ଘର୍ ଦୁଆର କଥା କହୁଛେଁ। ତ ଆଘର୍ କାଲର୍ ଲୋକ୍ କିନି ଦିନକ ଥରେ ବନ୍ଧାଲେ ଚଲି ଯାଉଥିଲା, ବାକି ଏବେ ଆମେ ମାନେ ଦିନକେ ଚାର୍ ଥର୍ ବନ୍ଧାବାକେ ପଡୁଛେ। ଆଗର୍ କାଲର୍ ଲୋକ୍ କିନି ଛୁଆ ପିଲାକେ 2-4 ବର୍ଷ ହେଲା ନେକେ, 3 ବର୍ଷ ହେଲା ବେଲେ ନିଜେଟା ନିଜେ ଗାଧ୍, ନିଜରଟା ନିଜେ ଗାଧ୍, ଯେନ୍ତା କର ଗାଧୁଛୁ ଗାଧ୍, ନାଇଁ ଗାଧୁଛୁ ନାଇଁ ଗାଧ୍। ତ ସେନ୍ତା ହଉଥିଲା। ତ ସେମାନେ ଏବେ ଆମେ ନିଜର୍ ଛୁଆକେ ଆମେ ନିଜେ ଗୁଧଉଛୁଁ, 10 ବର୍ଷ ତକ୍ ବି ନିଜେ ଗୁଧଉଛୁଁ। କାଏଁଥିର୍ ଲାଗି ଗୁଧଉଛୁଁ? କାରଣ କିନି ଆମ୍କେ ଭଲ୍ ନାଇଁ ଲାଗେ। ସେଟା ଗୁଟେ ଗଲା କଥା। ଆର୍ ଆଘର୍ କାଲର୍ ଲୋକ୍ କାଣା କରୁଥିଲେ? ନା ଖାନା ପିନାର ଠିକ୍ ଠିକନା, ନା ଛୁଆ ପିଲା ଯତ୍ନର ଠିକ୍ ଠିକନା, ନା କିଛି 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 ନାଇଁ। ଆର୍ ଆଜିର ଡେଟ୍ରେ ଛୁଆ ଯତନ୍ କର, ସେ ଛୁଆମାନଙ୍କର୍ ଫେର୍ ଅଲଗ୍ ଅଲଗ୍ ଡିମାଣ୍ଡ ଥିସି, ଅଲଗ୍ ଅଲଗ୍ ଖାଏବାର୍ ଡିମାଣ୍ଡ ଥିସି, ସେଟା ପୁରା କର। କେନ ମ୍ୟାଗି ଖାଏମି ତ କେନ ପାସ୍ତା ଖାଏମି ତ କେନ ବୁଲେଇ ନିଅ, କେନ ଆଜି ଡ୍ରେସ୍ର ଇଟା ଇ ଲକ ମଇଲା ଲାଗିଛେ, ଇଟା ସଫା ନାଇଁ ହେବାର୍। ଲେକିନ୍ ଆଘ ଆମେ କେନ୍ତା କେନ୍ତାଟା ପିନ୍ଧୁଥିନୁ, ଗୁଟେ ସାଇଡ଼୍ ଚିରି ହେଇଯାଇଥିବା ବେଲେ ପିନ୍ଧିକି ଟୁଣୁ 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 ସ୍କୁଲ୍ ପଲଉଥିନୁ। ମୋର୍ କଥା ନାଇଁ କହ, ବାକି ସବକର୍ କଥା କହୁଛେଁ। ଆଗ ଏନ୍ତା କରୁଥିନୁ କି ନି କହ? ତ ଆଘର୍ କାଲର୍ ଲୋକ୍ ଅଲଗା କରୁଥିଲେ, ଲେକିନ୍ ଇ କାଲର୍ ଲୋକ୍ ଅଲଗା କରସନ୍। ଲେକିନ୍ ଆଗର୍ ଲୋକମାନେ କାଣା କହେବେ, ଆମେ ଏତ୍କି ସାରା ପିଲା ଛୁଆ ସକଲି ଦେଇଥିନୁ, ତମେ ଗୁଟେ ଦୁଇଟାକେ ସକଲି ନାଇଁ ପାରୁଛ। ଲେକିନ୍ ସେ ଗୁଟେ ଦୁଇଟା ହଜାରେଟା ଛୁଆ ସାଙ୍ଗେ ସମାନ୍। ସେତେବେଲେ 100ଟା ଛୁଆ ନାଇଁ କେଁ ଗୁଟେ ଛୁଆ ସାଙ୍ଗେ ସମାନ୍। କାରଣ ଜାଣା ଟିକେ ସକାଲ୍ ପାଇଲେ ଭୁଜା ଟିକେ ଦେଇଦେଲ, ତାପରେ ଟଙ୍କା ଦୁଇଟା ଦେଇଦେଲ, ସର୍ଲା, ଚାଲ ଲିଆ ଚାହା ଖାଇଦିଅ ପେଟେ ଫୁର୍ସତ୍। ତାପରେ ବାସି ଖାଇବେ ଖୁରେ ଫୁର୍ସତ୍, ଉଇଲ୍ ଗୁଟେ ଧରିକରି। ବାକି ଆଜିକାଲି ଛୁଆ ପକୁଡ଼ି ଖାଏମୁ, ଆଲୁଚପ୍ ଖାଏମୁ, ସିଙ୍ଗଡ଼ା ଖାଏମୁ, ଭଜିଆ ଖାଏମୁ, ଇଟା ଖାଏମୁ, ହେଟା ଖାଏମୁ, ଦୁନିଆ ଭରର୍ ଡିମାଣ୍ଡ ଥିସି ଆଜି ଛୁଆର। ଲେକିନ୍ ଆମର୍ ଟାଇମ୍ରେ ଆମେ ଲିଆ ଦୁରେ ଅଣ୍ଟେଇ ଦେଲେ ଧରି କରି ଟଙ୍କା ଗୁଟେ ଦେଲେ ସେ ବରା ଯେନ୍ ନାଇଁ କହେସନ୍ ଗୁଲଗୁଲା, ଆମର୍ ସାଇଡ଼୍ କହେସନ୍ ବରା, ସେ ଗହୁଁ ବରା ନିକେଁ, ତ ହେଟା ଗୁଟେ ଚାର୍ ଚାର୍ଟା ଟଙ୍କା ଗୁଟେ ଆସୁଥିଲା, ଧରୁଁ ଆମେ ଯାଉଁ ଟିଉସନ୍, ଖୁସ୍ ଖୁସ୍ ଟିଉସନ୍ରୁ ଆସୁଁ, ବାସି ଦୂରେ ଖାଇଦଉଁ, ଫେର୍ ପଲାହୁଁ ସ୍କୁଲ୍, ଆସ୍ଲେ ଟିଉସନ୍ ପଢ଼ୁଁ, ସର୍ଲା ଆମର୍ ଦିନ୍ ଥିଲା ସେଟା। ଆଜିକାଲିର୍ ଛୁଆ ସକଲି ନାଇଁ ପାରରେ ବୁଆ। ତ ଇନ ମୁଇଁ ଇଟା ସବୁକେ ଇଟା ସକଲା ବଟଲା କରିଦଉଛେଁ, ସଫା ସୁତରା କରିଦଉଛେଁ। ବାକି କ୍ୟା କରବ, ଶୁନବାକେ ତ ପଡ଼୍ସି, କାରଣ ଆମେ ବି ଆମର୍ ବହକେ ସାୟଦ୍ କହେମୁ। ତ ଇନ ସବୁ ସର୍ଲା, ମୋର୍ ଫପଡ଼ା ଝଞ୍ଜରା ଜରି ମାନେ ପୁରା ଏତେ ପେଣେ ବାହାରିଲା। ତ ସେ ଜରି ମନକେ ବି ନେସି ଆରୁ ଆଙ୍ଖବାର୍ ଅଛେ ଯେନ୍ ଯେନ୍ଟା ଆଙ୍ଖି ଦେମି, ଆର୍ ଯେନ୍ ଯେନ୍ଟା ବାକି ବଚ୍ବା ସେଟା ମନକେ ଜରି ପତର୍ ମନକେ ସାମାନ୍ ପତର୍ ବିକା ବୁକିରେ କାମ୍ ଦେବା। ଆମର୍ ଘରେ ତ ହେନ୍ତା ବି ସାମାନ୍ ପତର୍ ବିକା ବୁକି ହେସି। ଦେବ୍ ଯେତେବେଲେ ଜରି ନେଇକରି ଯାଏସନ୍, ତ ଆମର୍ ଘରେ ଜରି ବି ନାଇଁ ଥାଏ, ତ ସେତେବେଲେକେ ମୁଇଁ ଜରି ଜୁରା କାମ୍ ଦେବା ମତେ କିନି, କେନ୍ କେନ୍ ଭେଜା, ବାଇଗନ୍, କୁବି ଏନ୍ତା ସବୁ ଜିନିଷ୍ ଆନି ଆସ୍ଲେ। ତ ଇଟା ସବୁ ସର୍ଲା ପରେ ଡଲେ କେଚରା ବାହାରିଥିଲା, ତ ସେ ଡଲେ କେଚରାକେ ଏବେ ଫିକ୍ମି। ସବୁଆଡ଼େ ମୂଷା କିନି ହେ ମୂଷା ଲାଗି ଏଖା ସେଟା ଥିଲା କଥା। ଆରୁ ଇନ ଇଟା ଦେଖିପାରୁଥିବ ପର୍ଚିର ହାଲତ କାଣା ହେଇଛି ଯେ। ତ ଏବେ ସବୁ ଜିନିଷ୍ ପତର୍କେ ଭିତର୍ ସାଇଡ଼୍କେ ରଖ୍ମି, ପର୍ଦାକେ ଖାପିଦେମି। ଲୋକ୍ ବାକ୍ ଗୁଟେ ଆସ୍ଲେ ଇଜ୍ଜତ୍ ଭାଗି ଯାଏସି ବୁଆ, କହନି ନା। ତ ସେଟା ଥିଲା କଥା। ଇନ ଇଟା କିନି ସିମଲା ମରିଚ୍ ମାନେ ଆନିଥିଲେ, ତାପରେ କୁବି ଆନିଥିଲେ, ପାତଲଘଣ୍ଟା ଆନିଥିଲେ, ଯେନ୍ଟା କରି ମୁଇଁ ସବୁ ହେ ସାଇଡ଼୍ରେ ରଖ୍ମି ଆର୍ ପର୍ଦା ଖାପିଦେମି, କାରଣ ସେଟା ଆମର୍ ଷ୍ଟୋର୍ ରୁମ୍ ବେଲେ ଚଲେ। ବାକି ଆମର୍ ଘରେ ଯେତେ ସାମାନ୍ ଥିସି କିନି ପୁରା କହନି ନା, ସବୁ ପୁରା ଏରିଆ ପୁରା ଇଟା ଆବରି ପକେଇଥିସି। ଦେବ୍ ଯେତେବେଲେ ବଜାର୍ ଯାଇଥିସନ୍ କିନି ସକଲା ବଟଲା କରି କରି ଆରାମସେ ରଖିଥିସି। ଇଟା ମଟର୍ ଚନା ମାନେ ବି ଆନିଥିଲେ, ବହୁତ ସାରା ତୁନ୍ ଶାଗ୍ ଆନସନ୍। ତୁନ୍ ଶାଗ୍ ଆନସନ୍ ଯେ କିନି ଆମେ ଏଥିରେ ହିଁ ଚଲି ଯାଏସୁଁ, କେବେ ତୁନ୍ ଶାଗ୍ ଘିନବାର୍ ନାଇଁ ପଡ଼ବାର୍ ନା। ବାକି ଆଘ ଟିକେ ବହୁତ ଆମଦାନୀ ହଉଥିଲା, ଏବେ ହେତେ ଆମଦାନୀ ବି ନାଇଁ ହେବାର୍ ନା। ତ ସେଟା ଥିଲା କଥା। ଆରୁ ଜଣେ କିନି କହୁଥିଲେ, ଏଇଟା ମୁଇଁ କାର୍ଡ଼ ପଢ଼ୁଥିନି, ବିହାଘର୍ ମାନେ ଅଛି ଯେ କାର୍ଡ଼ ମାନେ କାର୍ କାର୍ ଗଟାରେ ଆର୍ ସର୍ଲା ନାକି ଅଛେ ବୋଲିକରି। ତ ଏଇଟା ମୋର୍ ଜେଠାନୀ ଘର୍, ଜେଠାନୀର ଭାଇ ଘର୍ ଫେର୍ ଅଛି ଏନ୍ତା ଫଙ୍କସନ୍, ତ ସେନ ଯିବାର୍ ଅଛି। ଫେର୍ ସେନ କାଣା କେନ୍ତା କରସୁଁ ଯେ କିଏ ଜାନି। ତ ବାକି ଯିବାର୍ ତ ଅଛି ମୋର୍ ଜେଠାନୀ ଘର୍, ତାକର୍ ମା ଘର୍ ବୋଲ ତ। ତ ସେଟା ଥିଲା କଥା।
ସୋ ଫ୍ରେଣ୍ଡସ୍, କାମ ସାରଲି ଆର୍ ମୁଇଁ ଏଇଟା ଟିକେ ବାକି ଥିଲି, ତ ଏକା ଆସିଲେ। ଏଇଟା କାଣା ଆନିଛନ୍ ଦେଖ, କେନ୍ଦୁ। କିସେ ଦେଖ ଦେଖୁଛେଁ। ଶୁଖା ମକା ଏଇଟା। ହେଁ? ହେଁ? କାଉଁ?
ଶୁଖା ଖାଇବ ଯେ।
ଘିନି ଆନଲ କାଏଁ? ହଁ? ବାह, କେନ୍ଦୁ କେ ବି ଘିନି ଆନୁଛନ୍। ମତେ ଯେ ବନେ ନି ଲାଗ୍ବାର୍ ନା, ଆଗ ପହେଲା ପହେଲା ବନେ ଲାଗୁଥିଲା। ଚହତିମି, ଖୁର୍ନା ମାରି ଯାସି ତାଲି ପଛେ ରାନ୍ଧି ରାନ୍ଧି ଚହତିମି ନା ବୁଆ। ଆଜ୍ ଖୁବ୍ କାମ ହେଇଗଲାନ ମତେ। ଉଜା ବନ୍ଧା ଯେତେ କନି ଯେ ଏତେ ପୁରା କିଛି ଡଲି ବାହାରିଛି। ଗ୍ୟାସ୍ ଖୁରିନା ଧୋଇ ଆନମି, ଫେର୍ ଖୁରିନା ରଖିଦେମି, ତାପରେ କଥା ହଉଛି ଆପଣମାନଙ୍କ ସାଙ୍ଗେ।
ମୋର୍ ଗୁଟେ ବହୁତ ଖରାପ୍ ଆଦତ୍ ନେ, ସବୁବେଲକେ ମୁଇଁ ଖାଲି ଖାଉଥିସି। ଏଇଟା ଖୁରିନା ଆନିକରି ରଖିଦେଲି। ତାପରେ ଏବେକା ରନ୍ଧାବଢ଼ା କର୍ମି ଷ୍ଟାର୍ଟ। ତାପରେ କପଡ଼ା ତାକେ ଚହତିମି। ପହେଲା ଭାତ୍ ଟିକେ ଯଦି ବସେଇ ଦେଇଥିମି ବେଲେ ଭାତ୍ ଗୁଟେ ସାଇଡ଼୍ ହଉଥିବା ଆର୍ ମୋର୍ କାମ୍ ବି ଗୁଟେ ସାଇଡ଼୍ ହଉଥିବା। ତ ଇନ ଖୁରିଗିନା ପତର୍ ମନକେ ବି ଧୁଇକରି ଆଣିଥିଲି, ଯେନ୍ଟାକି ରଖିଦେସି ଆରୁ ଝଟପଟ୍ ସେ ରଖିଦେସି। ତ ସବୁବେଲେ ଯେ ମୁଇଁ ଖାଉଥିସି କିନି, ମତେ ଜଣେ କାଣା କହୁଥିଲେ, ତୁଇ ରାକ୍ଷାସୁଣୀଟା ବୋଲିକରି। ତ ମୋର୍ ମୁଡ଼େ କିନି ଶିଙ୍ଗ ଦୁଇଟା ବାହାରିଛେ, ଆରୁ ଯେନ୍ ବ୍ରହ୍ମ ରାକ୍ଷସୀ ବାଗିକିନି ମୋର୍ ଦାଁତ ଦୁଇଟା ବାହାରିଛେ, ଆରୁ ମୋର୍ ମୁହଁ କିନି ପୁତନା ବାଗି ଦିଶସି କିନି, ହେଥିର୍ ଲାଗି ମୁଇଁ ରାକ୍ଷାସୁଣୀଟା ସତ୍ କହିଲେ ହେବା। ତ ଯଦି ଖାଇବାଟା ଯଦି ଗୁଟେ ଗଲତ୍ କଥା ଏ, ଦୁନିଆ ସାରା ଲୋକ୍ ଖାଉଛନ୍ କାଏଁଥିର୍ ଲାଗି? ଆରୁ ମୁଇଁ ହେନ୍ତା ବି ଜିଇଁବାର୍ ଲାଗି ନେଇ ଖାଇବାର୍, ଖାଇବାର୍ ଲାଗି ନେଇ ଜିଇଁବାର୍, ଜିଇଁବାର୍ ଲାଗି ଖାଉଛେଁ। ତ ମୁଇଁ ହେନ୍ତା ବି ଡଲା ଡଲା କେତେବେଲେ ଖାଇବାଟା ଯଦି ଦେଖିଛନ୍, ଥାଲି ଥାଲି ଭାତ୍, ଖୁରି ଖୁରି ପଖାଲ୍, ତାର୍ ସଙ୍ଗେ ପୁରା ମାନେ ଯେନ୍ ଗ୍ୟାଫା ମାରୁଥିସନ୍ ଯେ ହେନ୍ତା ଯଦି ମୁଇଁ ଖାଉଛେଁ ବେଲେ କହନ୍ ରାକ୍ଷାସୁଣୀଟା ବୋଲିକରି। ବାକି ମୁଇଁ ଖାଏସିଁ ତ ବହୁତ ଅଳ୍ପ ଅଳ୍ପ ଖାଏସିଁ, ଟିକେ ଟିକେ ଖାଏସିଁ। ବାକି ଇ ଯେନ୍ ମୋଟାପା ଯେନ୍ ନାଇଁ ବଢ଼ୁଛେ ମୋର୍, ତ ଖାଇବାରୁ ନାଇଁ ବଢ଼ବାର୍, ମୋର୍ ଇ ମୋଟାପା ବଢ଼ୁଛେ ମେଡ଼ିସିନ୍ରୁ। ଯେନ୍ ମେଡ଼ିସିନ୍ ପତର୍ ମୁଇଁ ଖାଉଛେଁ ନାଇଁ କେଁ, ଯେନ୍ ମୋର୍ ଦେହ ଖରାପ୍ ଲାଗି। ଆପଣମାନେ ଦେଖୁଥିବେ, ମୁଇଁ କିନି ଦଶହରା ମାସ୍ ଠାନୁ କିନି ମୁଇଁ ନନ୍ଷ୍ଟପ୍ କଣ୍ଟିନ୍ୟୁ ବସ୍ ଖାଲି ସବୁଦିନ ମେଡ଼ିସିନ୍ ଖାଉଛେଁ। ତ କେଁ କେଁ ମେଡ଼ିସିନ୍, କେବେ ମୁଡ଼୍ ଦରଦ୍ ହେଲେ, କେବେ BP ଲୋ ହଉଛେ, ତ କେବେ ଆର୍ କାଣା ହଉଛେ, ତ କିଛି ଯଦି ନାଇଁ ହେବା ବେଲେ କିନି ଫେର୍ ମୋର୍ ଇଟା ହଉଛେ ଯେନ୍ ମୋର୍ ସ୍କିନ୍ ପ୍ରୋବ୍ଲେମ୍। ତ ସ୍କିନ୍ ପ୍ରୋବ୍ଲେମ୍ ମୁଇଁ କେତେ ମେଡ଼ିସିନ୍ ଖାଏସିଁ ସେତେ ତ ହିସାବ୍ ନାଇଁ ନା। ଖଉଛେଁ ବି ବଲ ତ କେତେ ଦିନ ଦିନାର୍ ଦିନ ମେଡ଼ିସିନ୍ ଖଉଛେଁ। ତ ଏଇ ମେଡ଼ିସିନ୍ ମାନେ ଖାଇ ଖାଇ କରି ଏଖା ମୋର୍ ମୋଟାପା ବଢ଼ତିଲ୍ ଯାଉଛେ, ନାହେଲେ କିନି ନାଇଁ ବଢ଼ୁଥାଇ, ନାହେଲେ ହେତେ ଦିନ ନାଇଁ ବଢ଼ିଥିଲା, ଛୁଆମାନେ ହେଲେ ନାଇଁ ବଢ଼ିଥିଲା, ହେତେ ବଢ଼ତା କେଁ? ତ ହେଥିର୍ ଲାଗି ଏଖା ବଢ଼ୁଛେ, ନାହେଲେ ଆର୍ କେଁଥିର୍ ଲାଗି। ତ ଇଟା କିନି କପଡ଼ାଟା ସବୁ ରଖି ପକାଲି। ତାପରେ ଅଂଶିକା ଆସିଥିଲା ଫ୍ରିଜ୍ ଖୁଲି, ତ ଫ୍ରିଜ୍ରେ କିନି ସେ ଖାଇବାଟା ମାନେ ଥିସି କି ଯେନ୍ତାକି ମିଠା ଫିଠା, ଖଜରିଆ, ତାପରେ ଅଙ୍ଗୁର, ଏନ୍ତା ଜିନିଷ୍ ଖାଇବାଟା ମାନେ ଥିସି କିନି, ତ ସେ ଫ୍ରିଜ୍କେ ଛନେ ଛନେ ଖୁଲୁଥିସି। ତ ଇଟା ଫେର୍ ଆମର୍ ବେଙ୍ଗଟି ଗୁଟେ ଆସିଛନ୍, ମୋର୍ ନନ୍ଦ ଏ ବଲ ତ। ତ ଇଟା ବରଫ ଜମେଇଥିଲେ ସାୟଦ୍ ଦୁଇଟା, ତ ହେଥିର୍ ଲାଗି ବରଫ ବରଫ କରି ଇଟା କଲ୍ କଲ୍ ହଉଥିଲେ। ତ ଦୁଇଟାକେ ପିଟ୍ସି ନେଇଛନ୍ ଧରି ଧରି କରି ବୋଲୁଥିଲି ମୁଇଁ ଏଟା। ତ ସେଟା ଥିଲା କଥା। ଆର୍ ଆଜି ଆମ ଘରେ କାଣା ହେଇଛି ଜାନିଛ? ପୁରା ଏନ୍ତା ହଇରାଣ ହେବାର୍ଟା ନାଇଁ ପାରି ହୁଏ ଜାନିଛ। ଚୁଲା ଆଗ ଭଲ୍ ଥିଲା ପଛେ, ବାକି ଏବେ ଗ୍ୟାସ୍ରେ ରାନ୍ଧି କରି ମୁଇଁ ବହୁତ ହଇରାଣ ହେଉଛେଁ, ସତ୍ କହିଲେ ହେବା। ତ ଏନ ଦେଖିପାରୁଥିବ, ମୁଇଁ ଏତେ ଅନ୍ଧାର ହେଲାନା ଯେ କିନି ଅନ୍ଧାର ଆମେ ଟିକେ ଲେଟ୍କେ ରାନ୍ଧସୁଁ କିନି, ତ ଗ୍ୟାସ୍ ଗଲା ସରି, ତ ଭାତ ବସେଇ ଦେଇଥିନି ବେଲକେ। ତାପରେ ମୁଇଁ ଆସ୍ଲି, ଫେର୍ ଘାଏ ଚୁଲ୍ହା ଜଲାଲି, ତାପରେ ଭାତ୍କେ ବସେଇଦେଲି। ଆର୍ ତାର୍ ପରେ ଯାଇ କରିକିନି ଫେର୍ ଗନି କପଡ଼ାକେ ଚହତି ଦେଲି ବଲ ତ। କପଡ଼ା ଚହତିବାର୍ ସରିଗଲା, ବାକି ରନ୍ଧାବଢ଼ା ଟିକେ ରହିଯାଇଛେ। ତ ଘରକେ ନି କରି ଫେର୍ ରାନ୍ଧମି। ବାହାରେ ପୁରା ଅନ୍ଧାର ହେଇଗଲା ନା, କେତେବେଲେ ରାନ୍ଧଲା ବେଲକେ କାଣା ଗୋଟେ ଯଦି ପଡ଼ିଯିବା ବେଲେ ଫେର୍ ମରିଗଲା ସରିଏ କହ କିନି। ତ ସେଟା ଥିଲା କଥା। ଇନ ଭାତ୍ ତ ହେଇଯାଇଥିଲା ନା, ଟିକେ ଟିକେ ବେଲ୍ ଥିଲା ବେଲକେ ଦୁଆରେ ବସେଇ ଦେସି ବୋଲି ଭାବଲି, ଘରେ କୁହୁଲି ଯାଏସି କିନି, ଘର୍ ଆମର୍ ଧୁକା ପବନ କେନ୍ ଆଡ଼ୁ ନି ଯେ, ହେଥିର୍ ଲାଗି। ତ ଇନ ଇଟା ଭାତ୍କେ ଗାଲି ଦେସି। ଆର୍ ଷ୍ଟିଲ୍ ଗଞ୍ଜି ପୁରା ଢନଢନା ହେଇଯାଇଛେ, ଆର୍ ମାଞ୍ଜବାରେ ବଜା ବାଜବା ହାତ୍ର। ଆର୍ ହେନ୍ତା ବି ମୋର୍ ହାତେ ମାଞ୍ଜି ନି ପାରବାର୍, ସେ ଚୁପା ଛାଡ଼ଲା ବାଗି ହେଇଯାଇଛେ କିନି। ବାକି ଛାଡ଼ବାଟା ଛାଡ଼ଲା ନା, ଖାଲି ଭବାନୀପାଟଣା ଟିକେ ଯାଇକରି ସ୍କିନ୍ ଡକ୍ଟର୍କେ ଟିକେ ଦେଖେଇ ପକାମି ବୋଲି ଭାବୁଥିଲି ଯେ ଭବାନୀପାଟଣାରେ ଆସିକରି ନାଇଁ ରହନ୍ ପରେ। ତ କେଁ କରିପାର୍ମା ହେଲେ କହ? ଯଦି ଭବାନୀପାଟଣାରେ ବସ୍ତିତେ ବୋଲେ ହେତା। ଖରିଆରରେ ତ 15 ଦିନ ଥରେ ଆଏସନ୍, ଆର୍ ବାକି କେନ ଆଏସନ୍ ଯେ ମୁଇଁ ନାଇଁ ଜାନେ। ବାକି ଟିଟଲାଗଡ଼ରେ ଅଛନ୍ ଯେ ମୁଇଁ ଟିଟଲାଗଡ଼ ଯିବାର୍ ଲାଗି ମନ୍ ନାଇଁ ଲାଗ୍ବାର୍ ମତେ। ତ ଏଇଟା ବେଟି ଆନିଦେଲେ ଦେବ୍ ଚୁହ୍ଲାକେ ଆର୍ ରଖିଦେଲେ।
କେଁ ବଇଲୁ? ହାଁ, କାଣା ଖେବୁ?
ଗୁଲା ଗୁଲା ଖେବୁ।
କାଣା ଖେବୁ ଗୁଲା ଗୁଲା?
ମାଂସ।
ଇହେନ୍ ମାଂସ ନାଇଁ ଖାଇ ବୋଲଥିଲୁ କେଜି?
ଇଟା ଭେଟା କଥା ନାଇଁ ଖାଇବା ଚିନି।
ଏଟା କହିଛନ୍ ମାଂସ ନାଇଁ ଖାଇ ବୋଲଥିଲା, ଇସନ୍ ଭେଜା ଖଟା ନାଇଁ ଖାଇ ବୋଲସି।
ଭାଦା ଖଟାକେ ମାଂସ ବତେ।
ହେଁ, ତୁଇ ଗୋଟେ ଅଲଗା ଗ୍ରହରୁ ଆସିଛୁ ନା, ତୁଇ ଗୋଟେ ଜାନସୁ ସଂସାରର କଥା ଜାଣିছি ବୁଢ଼ା ବୁଢ଼ୀ ପୁରା ତେନ୍।
ଏ ବୁଲିବା।
କାଣା ଖେଇଥିଲା ରେ ତୋର ମା?
କାଣା ଖାଇଥିଲା ରେ ତୋର ମା?
ତୁଇ ପେଟେ ଥିଲା ବେଲେ?
ତ ପେଟେ ଥିଲା ବେଲେ।
ବେଙ୍ଗୁଲି।
ବେଙ୍ଗୁଲି।
ଯା ଭେଜା କାଟବୁ ଯା।
ଭେଜା କାଟବୁ ଯା।
ଧର। ଯେନ୍ କାମ ବର୍ଗେ ଭରା ନାଇଁ କରେ, ଯେନେ ନାଇଁ ହେବା ତାର ହାତେ ଏଟା କରବା। ଭେଜା କାଟବାଟା, ଖୁରିନା ମାଞ୍ଜବାଟା ନି। ହେଁ, ସରିଗଲା, ଏବେ ଗାଇନ ରାନ୍ଧମି। ହେ ରେ ବୁଆ, ଇଥର ସିଲିଣ୍ଡର ବି ନାଇଁ ଭରଲି ମୁଇଁ। ଇଥର ଲେକିନ୍ ବେଶୀ ଦିନ ଗଲା ଜାନିଛ, ମୁଇଁ ଚୁଇଲ୍ ଥି କେତେ ଦିନ ରାନ୍ଧଲି ଥଣ୍ଡା ଲାଗଲା କି।
ଢୁଲେ ନାଇଁ ଜାନୁଥି।
ମୁଇଁ ତ ସାଇକେଲ ଛି ନାଇଁ ଜାନିଥାଇ। ଢୁଲାବାର କଥା କାଣା? ହେଡ଼କି ସାଇକେଲ ହେ ଆୟୁ ଚଲାସି, ହେଡ଼କି ସାଇକେଲ ମୁଇଁ ମେଟ୍ରିକ ପଲାସି ନି। କେନ୍ ଭେଜା ଖଟା କର ଚାଲ ଆରୁ। ଆମର ଗୁଟେ ତୁନା ଭେଜା ଖଟା। କିଛି ଏକ୍ସପେରିମେଣ୍ଟ ନାଇଁ କରା ମୁଇଁ। ଦେଖ, ସେ କାଟୁଛେ ଶାଗ।
ଗ୍ରାଇଣ୍ଡରଟା ଯେ।
उसको केंदु बोला हंगा। केंदु बोला हैगा? हाँ, केंदु बोला हैगा। କେନ୍ଦୁ ଶିଖିଲୁ ଫଟାଫଟ ହିନ୍ଦୀ ଏଟା କହ। केंदु को खाता है। खाता। पाचला केंदु खाता है और बचा हुआ सुखाता है, सूखा सूखा भी खाता है। मम्मी, सुनो ना मेरी बात। सूखा सूखा ही खाता। सूखा सूखा भी खाता है, कच्चा कच्चा भी खाता है और सूखा कच्चा भी खाता है, पका हुआ भी खाता है, बस खाता है। क्या खाकर बीमार हो जाऊंगी? बीमार हो जाएगी।
कौन?
तुम्हारे पापा।
ମୋର୍ ବାପା?
हाँ।
ମୋର୍ ବାପା डॉक्टर हैगा।
नहीं है।
और सुजा एक देंगा तो ठीक हो जाएगा।
नहीं।
समझा?
नहीं समझा।
समझा?
नहीं समझा।
ମୋର୍ ବାପା କେ କହି ଦେଙ୍ଗା, ତୋତେ ସୁଜା ଦେଙ୍ଗା, ତୁଇ बीमार हो जाएगा।
ତ ଇନ ଫେର୍ ଥରେ ମୁଇଁ ଭାଜୁଛେଁ ବରି ଚିପ୍ସ, ପୁରା ଦିଲ୍ ଦିଲ୍ ଇଟା दिल की पसंद है, दिल वाला चौको, ଇଟା ଦିଲ୍ ବାଲା ବରି ଏ। ତ ଦିଲ୍ ବାଲା ଚିପ୍ସ ଏଇଟା ଛାନି ଦଉଛେଁ, ତ ଟିକେ ଟାଇମ୍ ପାସ୍ ହଉଥିବା ଯେତେବେଲେ ତକ୍ ମୁଇଁ ତୁନ୍ ତୁନା ରାନ୍ଧମି। ତ ଢେର୍ ସାରା ଛାନିଦେଲି ଆଜି, ପୁରା ଢେର୍ ସାରା ବୋଇଲେ ପୁରା ଢେର୍ ସାରା। ତାପରେ ରାନ୍ଧମି ଚିକେନ୍। ତ ତୁନ୍ ତୁନା ତ ଟିକେ ଅଛି, ହେନ୍ତା ଅଛି। ତ ଇଟା ଦେବ୍ ଆର୍ ମୁଇଁ ତ ନାଇଁ ଖାଇବାର୍ ବୋଲେ ତ ସତ୍ କହିଲେ ହେବା। ବାକି ଅଂଶିକା ଆୟୁ ଲାଗି ରାନ୍ଧିଦେମି, ତ ସେଟା ଥିଲା କଥା। ଆରୁ ଏଇନ ବରି ଚିପ୍ସ ଚପ୍ ଚପ୍ ଭାଜି ଦେସି, ତାପରେ ଚିକେନ୍ ବନାମା ଝଟପଟ ସେ। ତ ସେଟା ଥିଲା କଥା।
କେତେଟା ବରି ଚିପ୍ସ ଛାନି ଦେଇଛନ୍। ବହୁତ ବହୁତ ସ୍ମାର୍ଟ ବୁଆ ମତେ ତୁମେ କହନି।
ମମି, ଦେଖ। ମମି। ମୁଁ ଏକା ପାଳି ଜାନି ନା।
ଆଲୁ।
ଆଲୁ ଆ ପାଳି ଜାନି ନା।
ଆଲୁ।
ଆଲୁ ଆ ପାଳି ଜାନି ନା।
ତୁ ସବୁ ଜାଣସୁ। Very good. Very good, ମୋର୍ ଧନ ସବୁ ଜାଣସି।
ଏ ମମି। ମମି। ଆଉ କିନେ ଦୁସରା କି ଜାନି ନା।
ଚାଲ ଫେର୍ ରାନ୍ଧମା।
ମମି।
ଏବେକା ମୁଇଁ ବନାବି ଚିକେନ୍। ତ ଦେବ୍ ଆରୁ ଆୟୁ, ସରି, ଅଂଶୀ ଆର୍ ଆୟୁ ଲାଗି ବନାମି ଚିକେନ୍। ତ ଯେନ୍ଟା କି ଦେବ୍ ଆନି ଯାଇଛନ୍, ଆୟୁ ଯାଇଥିଲା କିନି, ତ ଅନ୍ଧାରେ ଲାଗି ଯାଇଛନ୍ ଦେବ୍। ଆମେ ଆକ୍ଚୁଆଲି ବାହାରେ ରାନ୍ଧବାର୍ କଥା, ତ ଲାଇଟ୍ ମାନେ ଦୁଆରେ ଆମେ ଲାଇଟ୍ ନାଇଁ ଲଗାବା, ତାପରେ ଅନ୍ଧାର ବହୁତ ହେଇଗଲା ନା, ତ ଆମେ ତ ଅନ୍ଧାରେ ରାନ୍ଧସୁଁ ବାକି ସବୁଦିନ। ତ ହେଥିଲାଗି ଏବେ ଘରେ ଚୁଲ୍ ମଳି ରାନ୍ଧୁଛେଁ ଆର୍।
ମମି, ଦେଖ ନା। ମୁଇଁ ଆଗରୁ ପାଳି ଜାନି।
ସୋ ଫ୍ରେଣ୍ଡସ୍, ଇନ ଅଂଶିକା କିନି ଗିନା ଗୋଟେ ଧରିକରି ସେ ଜଗିଛେ ଅଲରେଡ଼ି। ତ ଇଟା ମୁଇଁ ବନଉଛେଁ ଚିକେନ୍। ସେ କିନି ଚିକେନ୍ ରାନ୍ଧଲା ବେଲୁ ହି, ମାନେ ଚିକେନ୍ ଆନଲା ବେଲୁ ହି କେତେବେଲକେ ବସ୍ ଖାଲି ଖାଇଲେ ଖାଇତି ବୋଲଛେ। ତ ଇନ ଇଟା ମୁଇଁ ମସଲାର ହଲ୍ଦି ଖୋଜୁଥିଲି, ସତ୍ କହିଲେ ହେବା, କାଣା ସତ୍ କହିଲେ ହେବା ତାହେଲେ ମୁଇଁ ବି କଥା କାଣା କହେସି କେଜାନି। ତ ଇନ ମସଲା କଷି ଦଉଛେଁ ବେଲକେ ହଲ୍ଦି ପାଉଡ଼ର ଖୋଜୁଥିଲି, ଯେନ୍ଟାକି ହଲ୍ଦି ପାଉଡ଼ର ଡବାରେ ମୁଇଁ ନାଇଁ ଭରିଥିଲି। ତ ଯାଇକରି ଫେର୍ ଆନମି କରି ଆସବାର୍ ପଡ଼ବା ମତେ। ତ ସେଟା ଥିଲା କଥା। ଅଂଶିକା ଦେଖୁଛ କାଣା କରୁଛେ ଯେ। ତାପରେ ଇନ ମସଲା କଷି ହେଇଗଲା ନା, ତାପରେ ଦେଲି ପାତଲଘଣ୍ଟା। ପାତଲଘଣ୍ଟା ଦେଇକରି ଏଟାକେ ଭଲସେ ଟିକେ ଭାଜିଦେମି। ଆରୁ ତାପରେ ଦେଇଦେମି ନୁନ୍। ନୁନ୍ ଦେଲେ କିନି ଚିକେନ୍, ସରି, ପାତଲଘଣ୍ଟାଟା ବିଲି ଯାଏସି। କାଣା ସବୁ କାଣା କାଣା କହିଯାଉଛେ, ମତେ ବି ସତେ ଭଲ୍ ନାଇଁ ଲାଗ୍ବାର୍, ମାନେ ନିଦ୍ ନିଦ୍ ଟାଇପ୍ ଲାଗ୍ଲା ନା। ତ ଇନ ଦେଖିପାରୁଥିବ, ଚିକେନ୍ର ପୁରା ପାଏନ୍ ପଝିରି ଯାଇଛେ, ପାଏନ୍ କାଣା ତେଲ୍ ବାହାରି ଯାଇଛେ। ତ ଏଇଟାକେ ଭଲସେ ଟିକେ କଷବାର୍ ପଡ଼ବା। ଟିକେ ଭଲସେ ନାଇଁ କଷବ ବେଲେ କେନ୍ତା ଟେଷ୍ଟ ଆସ୍ବା କହ କିନି? ମୁଇଁ ଟିକେ ଲେଟ୍ ତକ୍ ରାନ୍ଧସି, ବାକି ଚୁହ୍ଲାରେ ରାନ୍ଧଲେ ବହୁତ ଟେଷ୍ଟ ଲାଗ୍ସି କିନି କହ। ତ ଇନ ଜୁଏ ବି ନାଇଁ ଧରୁଥିଲା ମତେ କିନି, କୁହୁଲି ଯାଉଥିଲା ଯେ ଫୁକବାରେ ଏତେ ହଇରାଣ ହଉଥିଲି ଯେ କହନି ନା।
ଆମର୍ ଘରର୍ ମାନେ ଇ ମିନ ମାନେ ନେସି। ଏବାଟେ ଶାଗ୍ ହେବାର୍ ନେ ତାଲି ଦେଖନୁ, ଚିକେନ୍ ଇଟା ବସିଛେ, ଅଙ୍ଗରାତି ବସେଇ ଦେଇଛେଁ। ଆର୍ ଭାତ୍‌କେ ଟିକେ ମେଲା କରିଦେଇଛେଁ, ଭାପ୍ ଟିକେ ଯିବା ଥଣ୍ଡା ହେବା ବୋଲି। ଆଉ ଇଟା ଚିକେନ୍ ହେଲା ନା ରେଡି, ଦେଖିପାରୁଥିବ। ଓହୋ, ଏଟାକେ ଉତରେ ଦେସି ନା। ଆରୁ ଇଆଡ଼େ ଇଟା ଅଂଶିକା ଦେଖ, ଚୁଇଲ୍ କୁଦ୍ରାରେ ହିଁ ବସିକରି ଖାଉଛେ। ଝପାଲା ବେଲୁ ଏଖା କିନି ମାଂସ ଦେ, ମା ମାଂସ ଦେ, ମା ମାଂସ ଦେ। ଶାଶ୍ ଘର ଗଲେ କେନ୍ତା କରବା ଯେ କେ ଜାନି ରେ ବୁଆ। ଆରୁ ମୁଇଁ ଇ ଭିଡ଼ିଓଟା ଇନ ଏଣ୍ଡ କରସି ନା, ଦେଖା କରମି ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌ରେ। ସେତେବେଲେ ତକ୍ ମତେ ବିଦାୟ ଦିଅନ୍। Bye bye and take care.